ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟିଏ ଦୁଃଖଦ ଖବର ଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ଗତ କିଛି ମାସ ତଳେ ବିଜୟ ମହାନ୍ତି ଆମକୁ ଛାଡ଼ି ଚାଲି ଯାଇଥିଲେ। ଆଜି ଆଉ ଜଣେ ବର୍ଷୀୟାନ ଅଭିନେତା ତଥା ଓଲିଉଡ଼ର ହାକିମ ବାବୁରେ ପରିଚିତ ନାଁ ଅଜିତ ଦାସ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ନାହାନ୍ତି ଅଜିତ ଦାସ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଜିତ ଦାସ। ତାଙ୍କ ଧର୍ମପତ୍ନୀ ମାୟା ଦାସଙ୍କ ତରଫରୁ ଏନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ବିଜୟ ମହାନ୍ତିଙ୍କ ସାଙ୍ଗରେ ଏକା ସାଙ୍ଗ ହୋଇ ଅଭିନୟ ଶିଖିଥିଲେ ଅଜିତ ଦାସ। ବର୍ଷୀୟାନ ଅଭିନେତା ଅଜିତ ଦାସଙ୍କ ପରଲୋକରେ ଆଜି ଓଡ଼ିଶାରେ ଗୋଟିଏ ରୂପରେ ଦୁଃଖର ବାତାବରଣ ନିଶ୍ଚିତ ରୂପରେ ସୃଷ୍ଟି ହେବ। ତେବେ ଗତ କିଛି ଦିନ ତଳେ କରୋନା ରୋଗରେ ଆକ୍ରାନ୍ତ ଥିଲେ ଅଜିତ ଦାସ। 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଥିଲେ ଅଜିତ। ସିନ୍ଦୁର ବିନ୍ଦୁରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ ଦାସ। ତେବେ ନିଶ୍ଚିତ ରୂପରେ ଖଳନାୟକ ଭୂମିକାରେ ହିଁ ତାଙ୍କର ପ୍ରଥମ ଫିଲ୍ମ ଓଲିଉଡ଼ରେ ହୋଇଥିଲା। ହାକିମ ବାବୁ, ମା, ତୁଣ୍ଡବାଇଦ ପରି ଚର୍ଚ୍ଚିତ ମୁଭିରେ ସେ ନିଜର ଅଭିନୟର ଯାଦୁ ଛାଡ଼ିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ସେ ଅଧ୍ୟାପନା କରିଥିଲେ। ତେବେ ନିଶ୍ଚିତ ରୂପରେ ଏହା ଏକ ପ୍ରକାର ଶୋକର ଖବର। ବର୍ଷୀୟାନ ଅଭିନେତା ଅଜିତ ଦାସଙ୍କ ପରଲୋକ ଘଟଣା ନିଶ୍ଚିତ ରୂପରେ ଲକ୍ଷ ଲକ୍ଷ ସିନେପ୍ରେମୀ ତଥା ଓଲିଉଡ଼ର କଳାକୁ ଯିଏ ଭଲ ପାଆନ୍ତି, ଓଲିଉଡ଼ର ଯେଉଁ ପୁରୁଣା କଳାକାର ଭାବରେ ଯେଉଁ ପରିଚିତ, ସମସ୍ତେ ଆଜି କଳାକାର ଠାରୁ ଆରମ୍ଭ କରି ସାଧାରଣ ଲୋକ ନିଶ୍ଚିତ ରୂପରେ କିଛି ନା କିଛି ଶୋକରେ ନିଶ୍ଚିତ ରୂପେ ରହିବେ। ସିନ୍ଦୁର ବିନ୍ଦୁ ନାମକ ଏକ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ ବାବୁ। ଖଳନାୟକ ଭୂମିକାରେ ଥିଲା ତାଙ୍କର ପ୍ରଥମ ଫିଲ୍ମ। ତୁଣ୍ଡ ବାଇଦ ନାମକ ଯେଉଁ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ତେବେ ନିଶ୍ଚିତ ରୂପରେ ଆମ ଓଡ଼ିଶା ଆଜି ଆଉ ଜଣେ ବର୍ଷୀୟାନ ଅଭିନେତା ତଥା ଜଣେ ଆଗ ଧାଡ଼ିର କଳାକାରଙ୍କୁ ହରାଇଛି କହିଲେ ଭୁଲ ହେବ ନାହିଁ। ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।